ରାଜଧାନୀରେ ରାତିରେ ମାତାଲ ଯୁବକଙ୍କ ଆତଙ୍କରାଜ। ବିଳମ୍ବିତ ରାତିରେ କାର୍ ଓ ଅନ୍ୟ ଗାଡ଼ିକୁ ଅଟକାଇ ଲୋକଙ୍କୁ ଲୁଟ୍ପାଟ କରୁଥିବା ଜଣାପଡ଼ିଛି। ଏନେଇ ଗତକାଲି ପଳାଶୁଣୀ ଅଞ୍ଚଳରୁ 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 4ଟି ନମ୍ବରବିହୀନ ବାଇକ୍ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଲୁଟତରାଜ ବର୍ତ୍ତମାନ ଦେଖିବାକୁ ମିଳିଛି ଭୁବନେଶ୍ୱରରେ ଏବଂ ଏହାକୁ ନେଇ ପୋଲିସ କେତେ ସତର୍କ ରହିଛି ଏବଂ ଆପଣଙ୍କ ପାଖରେ କ'ଣ ଅଧିକ ତଥ୍ୟ ରହିଛି ନୀରଦ?
ଦେଖନ୍ତୁ ପ୍ରିୟଙ୍କା, ଯେମିତିକି ରାଜଧାନୀରେ ବର୍ତ୍ତମାନ ଯଦି ଦେଖିବେ ଓଭରବ୍ରିଜ୍ ଉପରେ, ବିଶେଷ କରି ଖଣ୍ଡଗିରି ଠାରୁ ପଳାଶୁଣି ପର୍ଯ୍ୟନ୍ତ ଯେଉଁ ଓଭରବ୍ରିଜ୍ ରହିଛି, ସେ ଓଭରବ୍ରିଜ୍ ଉପରେ ଯେଉଁ ଗାଡ଼ି ଯିବା ଆସିବା କରୁଛି, ସେ ଗାଡ଼ିରେ ବର୍ତ୍ତମାନ ଲୁଟପାଟ, ସନ୍ଧ୍ୟା ପରେ ଲୁଟପାଟ ଘଟଣା ସାମ୍ନାକୁ ଆସିଛି। ଆପଣ ଜାଣିଥିବେ ଖଣ୍ଡଗିରିରେ ଗତ 2 ଦିନ ତଳେ 2ଟି କାର୍ ଲୁଟ୍ ହେଇଥିଲା। ଏଇଭଳି ବାଇକ୍ରେ ଆସିଥିଲେ ଏବଂ 2ଟି କାର୍ ଲୁଟି ନେଇଛନ୍ତି। ଗତକାଲି ମଧ୍ୟ ଯେଉଁ ଆମର ଏକ ଘରୋଇ ହସ୍ପିଟାଲ ଅଛି ଖଣ୍ଡଗିରି ତଳେ ବାରିରେ, ସେଠି ମଧ୍ୟ ଏକ କାର୍ ଲୁଟ୍ ହେଇଛି। ଏବଂ ଯେତେବେଳେ ଆଜି ବିକ୍ରମ କେଶରୀ ଧଳ ନାମକ ବ୍ୟକ୍ତି ନିଜ କାର୍ରେ ନୟାପଲ୍ଲୀ ଅଞ୍ଚଳରୁ ଆସୁଥିଲେ, ସେତେବେଳେ ଏଇ ଯେଉଁ ବୁଲେଟ୍ ରହିଛି, ଯେଉଁ OD 02 AW 7936ର ଯେଉଁ ନମ୍ବର ରହିଛି ଏକ ବାଇକ୍, ଏବଂ ତା ସହିତ ଏଇ ଯେଉଁ ନମ୍ବର ବିହୀନ ଗାଡ଼ି ଏକ ନୂଆ ବୁଲେଟ୍ ରହିଛି, ଏବଂ ଏଥିସହିତ ଆଉ ଗୋଟେ ଗାଡ଼ି ରହିଛି ମଧ୍ୟ OD 33 N 1127। ଏଠାରେ ଯେଉଁ ଗାଡ଼ି ରହିଛି ପଲସର ଗାଡ଼ି, ନାଲି ପଲସର, ଯେମିତିକି ରାଜଧାନୀରେ ପଲସର ଆତଙ୍କ ଖେଳି ଯାଇଥିଲା। ଏଇ ପଲସର ଗାଡ଼ିରେ ପ୍ରାୟ 7 ଜଣ ଯୁବକ ଆସିଥିଲେ ଏବଂ ସେ ଗାଡ଼ିକୁ ଯେଉଁ ବିକ୍ରମ କେଶରୀ ଦଳ ଆସୁଥିଲେ ତାଙ୍କ ଗାଡ଼ିକି ଗୋଡ଼େଇଥିଲେ ଏବଂ ସେମାନେ ଆସି ପଳାଶୁଣି ନିକଟରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ସେ ଇଏ ତଳେ ଯେଉଁ ବ୍ରିଜ୍ ତଳେ ଏକ PCR ଥୁଆ ହେଇଛି। PCR ପାଖରେ ନିଜ କାରକୁ ଲଗାଇଥିଲେ ଏବଂ PCRରୁ ଯେଉଁମାନେ କର୍ମଚାରୀ ଥିଲେ ସେମାନେ ଯେତେବେଳେ ଏଇ ଯୁବକମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, PCR କର୍ମଚାରୀମାନଙ୍କୁ ମଧ୍ୟ ଏମାନେ ଏତେ ମାତାଲ ଥିଲେ ଏବଂ ହାତରେ କିଛି ୱିପେନ୍ ଥିଲା ବୋଲି ତାଙ୍କୁ ଯାହା ବିକ୍ରମ କେଶରୀ ଧଳ ଆମକୁ ସୂଚନା ଦେଇଛନ୍ତି, ରଡ଼୍ ଧରିଥିଲେ, ଏକ କାତି ଧରିଥିଲେ। କିନ୍ତୁ ପୋଲିସ ତାକୁ ପାଇଛି କି ନାହିଁ ତାହା ଜଣା ନାହିଁ। ଆଉ କିଛି ସମୟ ପରେ ଯେତେବେଳେ ଭୁବନେଶ୍ୱର DCP ଏ ସମ୍ପର୍କରେ ସୂଚନା ଦେବେ, ନିଶ୍ଚିତ ଭାବରେ କ୍ଲିଅର ହେବ। କିନ୍ତୁ ତା ପୂର୍ବରୁ ଯେଉଁ ବାଇକ୍ରେ ଆସିଥିଲେ ଯୁବକମାନେ ତାଙ୍କୁ ଧରିବାରେ ସକ୍ଷମ ହେଇଛି। ଆଉ 4ଟି PCR ସଙ୍ଗେ ସଙ୍ଗେ ଖବର ପାଇ ଯେଉଁ ବିକ୍ରମ କେଶରୀ ଧଳ 100କୁ ଫୋନ୍ କରିଥିଲେ, ନିଜ ଜୀବନକୁ ବଞ୍ଚାଇବା ପାଇଁ PCR ପାଖରେ ଆସି ରହିଥିଲେ। ସେତେବେଳେ ଯୁବକମାନେ ୟାଙ୍କ ସହିତ ଜଣେ ବନ୍ଧୁ ଥିଲେ, ତାଙ୍କୁ ଟଣାଟଣି କରିବାକୁ ଚେଷ୍ଟା କରିଥିଲେ ଏବଂ ସେହି ସମୟରେ PCRର ଯେଉଁ କର୍ମଚାରୀମାନେ ଥିଲେ ତାଙ୍କୁ ଘେରି 7 ଜଣ ଯୁବକଙ୍କୁ ବର୍ତ୍ତମାନ ଥାନାରେ ଆଣି ଅଟକ ରଖିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏମାନେ ଆଉ କେଉଁ କେଉଁ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କର କେଉଁ କେଉଁ ଘଟଣା, କାରଣ ରାତିରେ ମଦ ପିଇ ମୋଟରସାଇକେଲ ନେଇ ଗାଡ଼ିକୁ ଗୋଡ଼େଇବା, ଗାଡ଼ି ଲୁଟପାଟ କରିବା ଏବେ ରାଜଧାନୀରେ ଏକ ସାଧାରଣ ହେଇଯାଇଛି, ସାଧାରଣ ଘଟଣା ପରିଣତ ହେଇଛି। ଆଉ ବିଶେଷ କରି ସନ୍ଧ୍ୟା ପରେ
ନିହାତି ଭାବେ ନୀରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀରଦ ପଟ୍ଟନାୟକ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।